ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓଟିରେ ଏପରି ଏକ ଚମତ୍କାରୀ ଓ ପ୍ରଭାବଶାଳୀ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ କଲେ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ମିଳିବା ସହିତ ଆପଣଙ୍କର ଯାହା ଅଭିଳାଷ ଥାଉ ନା କାହିଁକି, ତତ୍କ୍ଷଣାତ୍ ପୂରଣ ହେବ। ତେବେ ଆସନ୍ତୁ ଜାଣିବା ସେ ଚମତ୍କାରୀ ମନ୍ତ୍ର, ତାର ପ୍ରୟୋଗ ବିଧି ସମ୍ପର୍କରେ। ହେଉଛନ୍ତି ସବୁକିଛି ସଂସାରରେ, ସବୁ ଶିବ। ଶିବ ହେଉଛନ୍ତି ଆଦି, ଶିବ ମଧ୍ୟ ଅନ୍ତ ଅଟନ୍ତି। ଯେତେବେଳେ ଆମେ ମହାଦେବଙ୍କ କଥା କହୁ, ପ୍ରଭୁଙ୍କ ସାଥିରେ ଥିବା ନନ୍ଦୀକୁ ଆମେ କିପରି ବା ଭୁଲିଯିବା? ଯେଉଁଠି ଶିବ ସେଠି ନନ୍ଦୀ। ପ୍ରତି ଶିବ ମନ୍ଦିରର ସାମ୍ନାରେ ନନ୍ଦୀଙ୍କର ମୂର୍ତ୍ତି। ନନ୍ଦୀ କେବଳ ବାହନ ନୁହନ୍ତି, ତାଙ୍କର ସେ ପରମ ଭକ୍ତ। କୁହାଯାଏ, ନନ୍ଦୀଙ୍କ କାନରେ ନିଜର ମନସ୍କାମନା ଜଣାଇଲେ ଶିବ ତତ୍କ୍ଷଣାତ୍ ତାହା ପୂର୍ଣ୍ଣ କରିଥାନ୍ତି, କାରଣ ନନ୍ଦୀ ଭଗବାନ ଶଙ୍କରଙ୍କ ନିକଟରେ ତାହାକୁ ଅତି ଶୀଘ୍ର ପହଞ୍ଚାଇ ଦେଇଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ଭଗବାନ ଶିବ ନନ୍ଦୀଙ୍କୁ ଏ ବରଦାନ ଦେଇଥିଲେ, ଯିଏ ତୁମର କାନରେ ତାର ମନସ୍କାମନା କହିବ, ସେ ବ୍ୟକ୍ତିର ସମସ୍ତ ଇଚ୍ଛା ନିଶ୍ଚୟ ପୂରଣ ହେବ। ନନ୍ଦୀଙ୍କର ପିତା ଶିଳାଦ ଋଷି ସନ୍ତାନ ପ୍ରାପ୍ତି ନିମନ୍ତେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିଥିଲେ। ତାଙ୍କର କଠୋର ତପସ୍ୟାରେ ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଫଳରେ ସେ ନନ୍ଦୀଙ୍କୁ ପୁତ୍ର ରୂପେ ପାଇଥିଲେ। ତାଙ୍କର ସେହି ବାଳକ ନନ୍ଦୀ ଅଳ୍ପାୟୁ ଥିଲେ। ନନ୍ଦୀ ଅଳ୍ପାୟୁ ଥିଲେ। ନିଜର ଅଳ୍ପାୟୁକୁ ଦୀର୍ଘାୟୁ କରିବା ନିମିତ୍ତ ସେ ମହାଦେବଙ୍କର ଆରାଧନା କରିବା ପାଇଁ ବନକୁ ପଳାଇଥିଲେ। ଶିବଙ୍କ ଆରାଧନା କରି ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରସନ୍ନ କରାଇଥିଲେ। ଫଳରେ ସେହି ଦିନଠୁ ସେ ଶିବଙ୍କର ବରରେ ଅଜର ଅମର ବରଦାନ ପାଇଥିଲେ। କୈଳାସ ପର୍ବତରେ ନନ୍ଦୀ ଭଗବାନ ଶିବଙ୍କର ବାହନ ରୂପରେ ଥିଲେ। କେହି ଯଦି ମହାଦେବଙ୍କୁ ଦର୍ଶନ ପାଇଁ ଆସୁଥିଲା, ପ୍ରଥମ ସାକ୍ଷାତ ଥିଲା ତାର ନନ୍ଦୀଙ୍କ ସଙ୍ଗେ। କିଛି ଦିନ ପରେ ନନ୍ଦୀଙ୍କ ପିତା ଭଗବାନ ଶଙ୍କରକୁ ଆସି ନିଜର ଦୁଃଖ ଜଣାଇ କହିଥିଲେ, ମୋର କେହି ସନ୍ତାନ ବଞ୍ଚି ନାହାନ୍ତି। କେବଳ ଆପଣଙ୍କ ଦୟାରୁ ନନ୍ଦୀଙ୍କୁ ମୁଁ ସନ୍ତାନ ରୂପେ ପାଇଥିଲି, ମାତ୍ର ସେ ତ ସବୁବେଳେ ଆପଣଙ୍କ ସେବାରେ ବ୍ୟସ୍ତ। ଏକଥା ଶୁଣି ମହାଦେବ ନନ୍ଦୀଙ୍କୁ ଡକାଇ ପୁତ୍ରର ଦାୟିତ୍ୱ ତୁଲାଇବା ଲାଗି କହିଥିଲେ ଏବଂ ତାଙ୍କୁ ତାଙ୍କର ପିତାଙ୍କ ସହିତ ଯିବା ଲାଗି କହିଥିଲେ। ଠାରୁ ଦୂରେଇ ଯିବା କଷ୍ଟରେ ନନ୍ଦୀ ମନସ୍ତାପରେ ଥିଲେ। ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥିଲେ। କେବଳ ଚିନ୍ତାଗ୍ରସ୍ତରେ ରହୁଥିଲେ। ପୁତ୍ରର ଏ ଅବସ୍ଥା ଦେଖି ପିତା ମହାଦେବଙ୍କ ପାଖକୁ ଗଲେ ଓ ପ୍ରାର୍ଥନା କଲେ, ନନ୍ଦୀଙ୍କୁ ଆପଣ ପାଖକୁ ଫେରାଇ ନିଅନ୍ତୁ, କାରଣ ପୁତ୍ରର ଏଭଳି ପରିସ୍ଥିତି ମୁଁ ଦେଖିପାରୁନାହିଁ। ଭଗବାନ ଶଙ୍କର ମଧ୍ୟ ନନ୍ଦୀଙ୍କୁ ଅତି ଭଲ ପାଉଥିଲେ। ତେଣୁ ସେହି ଦିନଠାରୁ ନନ୍ଦୀ ମହାଦେବଙ୍କର ଅତି ପ୍ରିୟ ଭକ୍ତ ଓ ବାହନ ରୂପରେ ସେଠାରେ ରହି ଆସୁଥିଲେ। ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇ ନନ୍ଦୀଙ୍କୁ ବର ପ୍ରଦାନ କରିଥିଲେ, ଯଦି କୌଣସି ଭକ୍ତ ତାର ମନସ୍କାମନା ନେଇ ମୋ ପାଖକୁ ଆସେ, ଯଦି ସେ ତାର ସମସ୍ୟା ଗୁଡ଼ିକ ତୁମ କାନରେ କହିଦିଏ, ତେବେ ତାର ସମସ୍ୟା ଅଚିରେ ଏବଂ ତତ୍କ୍ଷଣାତ୍ ଦୂରେଇଯିବ।
ଶୁଣାଯାଏ, ମାତା ପାର୍ବତୀ ମଧ୍ୟ ଭଗବାନ ଶିବଙ୍କୁ ନିଜର ସନ୍ଦେଶ ପହଞ୍ଚାଇବା ନିମିତ୍ତ ନନ୍ଦୀଙ୍କ କାନରେ ମଧ୍ୟ କହିଥିଲେ, କାରଣ ନନ୍ଦୀ ଭଗବାନ ଶଙ୍କରଙ୍କ ପାଖରେ ସର୍ବଦା ରହୁଥିଲେ। ତେଣୁ ଦେବକି ଦେବ ମହାଦେବ ମାତା ପାର୍ବତୀଙ୍କ ସମ୍ମତି କ୍ରମେ ସବୁ ଗଣ ଗଣେଶ ବେଦ ସହ ସମାନ ଗଣର ଅଧିପତି ରୂପରେ ନନ୍ଦୀଙ୍କୁ ଅଭିଷେକ କରାଇଥିଲେ। ଏହିଠାରୁ ନନ୍ଦୀ ନନ୍ଦୀଶ୍ୱର ନାମରେ ବିଦିତ ଥିଲେ। ଅର୍ଥାତ୍ ଜଣାଯାଏ, ମହାଦେବ ନିଜର ଭକ୍ତକୁ କେବେ ଏକୁଟିଆ ଛାଡ଼ିନଥାନ୍ତି। ତେଣୁ ଭଗବାନ ଶଙ୍କର ଏ ବରଦାନ ଦେଇଥିଲେ, ଯେଉଁଠି ଶିବଙ୍କ ନିବାସ ହେବ, ସେଠି ନନ୍ଦୀ ସର୍ବଦା ବିରାଜମାନ କରୁଥିବ। ସେଥିପାଇଁ ପ୍ରତ୍ୟେକ ଶିବ ମନ୍ଦିରରେ ନନ୍ଦୀଙ୍କର ମୂର୍ତ୍ତି ନିଶ୍ଚିନ୍ତ ଆପଣ ଦେଖିଥିବେ। ଆସନ୍ତୁ ଜାଣିବା, ନନ୍ଦୀଙ୍କ କାନରେ କ'ଣ କହିଲେ ଆପଣଙ୍କର ମନସ୍କାମନା ତତ୍କ୍ଷଣାତ୍ ପୂରଣ ହେବ। ଏହା ଏକମାତ୍ର ଉପାୟ, ଯେଉଁଠିକି ମନୁଷ୍ୟର ସମସ୍ତ କାମନା ଅଚିରେ ପୂରଣ ହୋଇଥାଏ। ଆପଣ ନିଶ୍ଚୟ ଦେଖୁଥିବେ, ନନ୍ଦୀଙ୍କର ଗୋଟେ ପଟ କାନ ଖୋଲା ଥାଏ, ଗୋଟିଏ ଗୋଡ଼ ଟିକେ ଟେକି ହୋଇ ରହିଥାଏ। ସେଇ କାନରେ ଆପଣଙ୍କୁ କହିବାକୁ ପଡ଼ିବ, ଅର୍ଥାତ୍ ବାମ କାନରେ ହିଁ କହିବେ। ପ୍ରଥମେ ଶିବ ମନ୍ଦିରକୁ ଯାଇ ପୂଜା ପାଠ କରିବେ। ଶେଷରେ ନନ୍ଦୀଙ୍କ କାନ ପାଖକୁ ଆସି ପ୍ରଥମେ ଓମ୍ ନମଃ ଶିବାୟ ମନ୍ତ୍ରଟି କହିବେ।
ପରେ ଆପଣ ଆପଣଙ୍କର ମନସ୍କାମନା ଜଣାଇବେ। ଶେଷରେ ମଧ୍ୟ ଓମ୍ ନମଃ ଶିବାୟ କହିବେ। ପରେ ଆପଣ ବେଲପତ୍ର, ଫୁଲ, ଗୁଡ଼ ଯାହା ବି ନେବେ, ନନ୍ଦୀଙ୍କ ମସ୍ତକରେ ଛୁଆଇଁ ଦେବେ ଓ ତାଙ୍କୁ ଅର୍ପଣ କରିବେ। ଆପଣଙ୍କର ମନସ୍କାମନା କହିବେ। ଦେଖିବେ, ଏଭଳି କୌଣସି ମନସ୍କାମନା ନଥିବ ଯାହାକି ଆପଣଙ୍କର ପୂରଣ ନ ହେବ। ତେଣୁ ଏହି ମନସ୍କାମନା ଜଣାଇବା ନିମିତ୍ତ କେତୋଟି ନିୟମ ଅଛି, ଆସନ୍ତୁ ତାହା ଜାଣିବା। ଆପଣଙ୍କର ମନସ୍କାମନା ନନ୍ଦୀଙ୍କ କାନରେ କହିବା ନିମିତ୍ତ ପୂର୍ବରୁ କେତୋଟି ନିୟମ ପାଳନ କରିବା ଉଚିତ। ନନ୍ଦୀଙ୍କ କାନରେ ମନସ୍କାମନା କହିବାର ନିୟମ। ନନ୍ଦୀଙ୍କ କାନରେ ମନସ୍କାମନା କହିବା ପୂର୍ବରୁ ତାଙ୍କୁ ପୂଜା କରିବେ। ବାମ କାନରେ ନିଜର ଅଭିଳାଷ ଜଣାଇବେ। ଏ ଅଭିଳାଷ ଜଣାଇଲା ବେଳେ ନିଜର ଦୁଇ ଓଠକୁ ଘୋଡ଼ାଇ କରି ତାଙ୍କ କାନରେ କହିବେ, ଯେପରି କେହି ଶୁଣିପାରିବେ ନାହିଁ। ନନ୍ଦୀଙ୍କ କାନରେ କାହାର ଅନିଷ୍ଟ କଥା କହିବେ ନାହିଁ, ନହେଲେ ଶିବଙ୍କ ରୋଷର ଶିକାର ହେବେ। ନନ୍ଦୀଙ୍କୁ ସମସ୍ୟା କହିବା ପୂର୍ବରୁ ତାଙ୍କୁ ଭେଟି ସ୍ୱରୂପ କିଛି ଫଳ ଓ ଭୋଗ ଅର୍ପଣ କରିବେ। ଏହି ନିୟମ ପାଳନ କଲେ ଆପଣ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ନନ୍ଦୀଙ୍କ ଆଶୀର୍ବାଦ ପାଇବେ ଓ ଫଳରେ ଆପଣଙ୍କର ଯାହା ବି ଅଭିଳାଷ ଥାଉ ନା କାହିଁକି, ଯାହା ବି କାମନା ଥାଉ ନା କାହିଁକି, ତାହା ଅଚିରେ ଓ ତତ୍କ୍ଷଣାତ ପୂରଣ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।